ରାଜା ଜମାଙ୍କର ବଲ୍ଲଭ, ଦକ୍ଷ ଯୋଗ ବିଧ୍ୱଂସେ ଦକ୍ଷ ମହାଦେବ। ହେ ସୁବ୍ରତ, ତୁମେ ସୁଦର୍ଶନ ପାଇ ସୁଚରିତାର୍ଥ ହୋଇ ଧନ୍ୟ ହେଲି ମୁହିଁ। ତୁମର ପାଦପଦ୍ମେ କରିଣ ପ୍ରଣାମ, ହୋଇଗଲା ସଫଳ ଆଜି ମୋର ଜନ୍ମ। ହେ ଜଗଦ୍ଗୁରୁ ଦେବଦେବ ତ୍ରିଲୋଚନ, ସଂସାରେ ନାରୀ ପାଶେ ହୋଇଛି ବନ୍ଧନ। ଶରଣାପନ୍ନ ହେଲି ଲଭି ତୋ ଆକାଂକ୍ଷା, ନାରୀ ପାଶେ ବନ୍ଧନୁ ବାରେ କର ରକ୍ଷା। ହେ ଦରହର ନର ଜନ୍ମି ଲଭି ଭବେ, ହର ହର ଏ ବଡ଼ କଷ୍ଟ ହେଲା ଏବେ। ସଂସାର କାରାଗାରେ ଭୟରେ ଶରଣ ଆପଣଙ୍କୁ ହୋଇଲେ କରନ୍ତୁ ରକ୍ଷଣ। ଆହେ ମଦନ ମଦ ଦେବ ବିମର୍ଦନ, ଭୋଗନ୍ତି ଗର୍ଭବାସୀ ଅଶେଷ କଷଣ। ଜନ୍ମବଦ୍ଧ ଗୋକୁଳ କଂସ ଭୟରେ ଲୁଚିଥିଲେ ବିଶେଷ କଷ୍ଟେ ଗୁପ୍ତ ଗୁପୁତରେ। ତହିଁ ନନ୍ଦନ ମନ୍ଦିରେ ମହାନନ୍ଦରେ ରହିଥିଲେ ଗରୁଡ଼ ଆଜ୍ଞା ବହି ଶିରେ। ଗରୁଡ଼ ପିଲାଙ୍କର ସଙ୍ଗରଙ୍ଗ ପାଇଁ ମୂଢ଼ ହୋଇଥିଲେ ଧୂଳି ଖେଳ ପାଇଁ। ଗୋଧୂଳି ଧୂସୁରିଆ କେଶ ହୋଇଥିଲା, ବୃନ୍ଦାବନ ବନରେ କରୁଥିଲା ଖେଳା। ମେଛର ରାଜା ଭୟରେ ସେକାସୁ ମେଷ ଛାଡ଼ିଲେ ସପତ୍ନୀକ ସେ ମଥୁରା ଦେଶ। ରମଣୀୟ ଦୁର୍ଲଭ ପୁରୀକି ଛାଡ଼ିଲେ କି ମଣି ଦ୍ୱାରିକା ଆସି ବାସ କଲେ। ଧର୍ମରକ୍ଷା ତୁ ଯଯାତି ଶାପରେ ସାମ୍ରାଜ୍ୟ ପ୍ରଦାନିଲେ ଉଗ୍ରସେନ କରେ। ମୋର ପୂର୍ବପୁରୁଷ ତାହାଙ୍କୁ କେବଳ କରାଇଥିଲି ଯଦୁବଂଶ ନରପାଳ। ସେ ଅନୁସାରେ ମୁହିଁ ତାଙ୍କ ରାଜ୍ୟ ଦେଲି, ରହିଅଛି ପାଶରେ ଦାସ ପରି ହୋଇ। ଆହେ ଶମ୍ଭୁ, ଗୃହସ୍ଥ ଧର୍ମ ବଡ଼ କ୍ଳେଶ, ତାପରେ ସ୍ତ୍ରୀ ଅଧୀନ ଧର୍ମ ହୁଏ ନାଶ। ଏ ଜୀବନ ସର୍ବଦା ପରିଧାନ ହୁଏ, ସଂସାର ବନ୍ଧନରୁ ମୋଚନ ନ ହୁଏ। ହେ ମଦନ ମଦନ ଦକ୍ଷ ସୁତା ପରି ମୋର ସୁଭାର୍ଯ୍ୟା ଜାମ୍ବବତୀ ସତୀ। ରୁକ୍ମିଣୀ ଆଦି ସଉତୁଣୀ ମାନେ ପୁତ୍ରଙ୍କର ସୁନ୍ଦର ଦେଖି କଳେବରେ ତାହା ସହି ନ ପାରି ପୁତ୍ରର ସକାଶେ ତହିଁ ହେତୁ ପଠାଇ ଅଛି ମୋତେ ଈଶ। ସେ କାମନା ମୁଁ କରିଆଏ କାମ ପର, ପୁତ୍ର ହେତୁ କରୁଛି ଏ ତପସ୍ୟା ଘୋର। ଏ ମହାଦେବୀ ଶିବହର ଜଗଦ୍ଗୁରୁ, ମହାଲଜ୍ଜା ହେଉଛି ପୁତ୍ର ପ୍ରାର୍ଥନାରୁ। ତୁମ ଭକ୍ତ ବତ୍ସଳ ଭକ୍ତ ମୁକ୍ତିପ୍ରଦ, ଦେବୀଙ୍କର ଈଶ୍ୱର ସର୍ବ କାମପ୍ରଦ। କୋ ମୂଢ଼ଜନ କରି ତୁମର ପୂଜନ, ଆପଣଙ୍କୁ ପ୍ରସନ୍ନ କରାଇ ପୂର୍ଣ୍ଣ। ବରି ନ କରି ନ ନିଏ ତୁମ ନିକଟକୁ, ତୁଚ୍ଛ ପୁଣି ବିନାଶୀ ଫଳ ଯାହା ଭୀରୁ। ହେ ବିଭୁ ଜଗତପତି ଶମ୍ଭୁ ସଦାନନ୍ଦ, ଆପଣ ତ ସାକ୍ଷାତ ଅଟନ୍ତି ମୁକ୍ତିପ୍ରଦ। ତାହା ଜାଣି ଶୁଣି ପୁଣି କାମିନୀ କଥନରେ ମୂଢ଼ଙ୍କର ପରାଏ ତୁମର ନିକଟରେ। ପୁତ୍ର ମୁଖେ ଦର୍ଶନ ଲାଳସା ପାଇଣ, ସୁପୁତ୍ର ଦିଏ ଦେବୀ କରୁଛି ଜଣାଣ। ସଂସାର ଦୁଃଖପ୍ରଦ ଦୁଃଖ ତ ଆଧାର, ଅନ୍ୟ ତ ଯେ ବିନାଶଶାଳୀ ଆହେ ହର। ଜାଣିଲେ ମୋର ବିରତିତ ନାହିଁ, ନାରାୟଣ ଦେବୀଙ୍କର ଅଂଶେ ଅଟେ ମୁହିଁ। ମହାମାୟା ବନ୍ଧା ହୋଇ ଦୁଃଖ ଭୋଗିବାକୁ ଜନ୍ମିଛି ଆସିବାର ଏକ ଧାରାଧାମକୁ। ବ୍ୟାସଦେବ କହିଲେ ଗୋବିନ୍ଦଙ୍କର ସ୍ତବ୍ଧ ଶୁଣିକରି କହିଲେ ମହେଶ୍ୱର ଯବ। ହେ ଶତ୍ରୁ ନିଷୂଦନ ବାସୁଦେବ ପୁତ୍ର, ହୋଇବ ତ ତୁମର ଅନେକ ସୁପୁତ୍ର। ଶତାଧିକ ଷୋଡ଼ଶ ସହସ୍ର ରମଣୀ ପାଣି ପଦ୍ମ ଘେନିବ ଆହେ ପଦ୍ମପାଣି। ସେମାନଙ୍କର ପ୍ରତ୍ୟେକ ଗର୍ଭ ଦଶ ଦଶ ବଳବନ୍ତ ବାଳକ ଜନ୍ମିବେ ଅବଶ୍ୟ। ଏହିପରି କହି ପ୍ରିୟଦର୍ଶିନୀ ଶଙ୍କର ମୁନି ପରି ମୌନ ରହିଲେ ସତ୍ୱର। ଗିରିରାଜ ତନୁଜ କହିଲେ ମଧୁରେ ଦଣ୍ଡବତ ପ୍ରଣାମ ମଧୁସୂଦନରେ। ହେ ମହାବାୟୁ କୃଷ୍ଣ ନରଙ୍କର ବର, ପ୍ରଧାନ ଗୃହୀ ହେବ ସଂସାରେ ସତ୍ୱରେ। ତାପରେ ଶତବର୍ଷ ବ୍ରାହ୍ମଣ ଶାପରେ କୁଳ କ୍ଷୟ ହୋଇବ ଗାନ୍ଧାରୀ ଶାପରେ। ତୁମର ପୁଅମାନେ ଯାଦବ ସମଗ୍ରେ ମଦ ପିଇ ମୋହିତ ହୋଇଲେ ଗର୍ବିତେ। ପରସ୍ପର ସମର କରାକରି ହୋଇ କ୍ଷୟପ୍ରାପ୍ତ ହୋଇଲେ ଆହେ କ୍ଷମା ଚାହିଁ। ତାପରେ ଆପଣ ବଳରାମ ସହ ଦେହ ଛାଡ଼ି କରିବେ ସ୍ୱର୍ଗରେ ଗୃହ। ସରଗରେ ଗୃହ ହେବାକୁ ଏହା ଅଛି ଅବଶ୍ୟ ହୋଇବ। ଏଥିପାଇଁ କାତର ନ ହୁଅ ହେ ଦେବ। ହେ ମଧୁପୁର, ତୁମେ ଦେହତ୍ୟାଗ କର। ଅଷ୍ଟବକ୍ର ଋଷି ଶାପ ପ୍ରବଳେ ତୁମ ନାରୀଙ୍କର ଚରଣଗଣ ଆସି ହରି ନେବେ ବଳରେ ଘରେ ପଶି। ବ୍ୟାସଦେବ କହିଲେ, ହେ ଗୌରୀହର, ସୁରଙ୍କର ସହିତ ହୋଇଲେ ଅନ୍ତର। ଉପମନ୍ୟୁ ଗୁରୁଙ୍କୁ ପ୍ରଣମି ଶ୍ରୀହରି ଦ୍ୱାରିକା ପୁରଟିକୁ ଗଲେ ସେ ବାହାରି। ବ୍ରହ୍ମାଦି ସୁରଗଣମାନେ ଜଗତ ଈଶ୍ୱର ବୋଲିକରି ବିଖ୍ୟାତ ହେଲେ ସେ ନୃବର। ସେମାନଙ୍କର ମାୟା ନଦୀ ତରଙ୍ଗ ମାଳାରେ ଖେଳାନୀଳା କରନ୍ତି ସୁରଙ୍ଗ ଭୋଳାରେ। କାଷ୍ଠଶାଳା ଭଞ୍ଜଗୀ ପରାୟ ସେମାନେ, ମାୟାଙ୍କର ସେ ଅଧୀନେ ଜାଣିଥାଏ ମନେ। ସେମାନେ ପୂର୍ବଜନ୍ମେ ଯେ ଯେଉଁ କର୍ମେ ଯେଉଁ କାର୍ଯ୍ୟ କରିବେ ସେ ଯେହିଁ ସେ ରୂପରେ, ସେହିପରି ସେମାନଙ୍କୁ ସେ ରୂପ ଚାଳିତ କରନ୍ତି ପରବ୍ରହ୍ମ ରୂପିଣୀ ମାୟାତ। ସେ ଭଗବତୀ ସୀତା ମାୟାଙ୍କର ଜାଣ ନାହିଁ କିଛି ନିର୍ଭୟ ଭାବ ଏ ବୈଷ୍ଣବ। ସେ ଭୁବନ ଈଶ୍ୱରୀ ମାୟା ଭଗବତୀ ପ୍ରାଣୀଙ୍କର ମୁକ୍ତି ହେତୁ ଯତ୍ନ କରୁଥାନ୍ତି। ସେ ଜଗତ ଈଶ୍ୱରୀ ଏ ଚରାଚର ଜଗତକୁ ସର୍ଜନା ନ କଲେ ବିଚାର। ଜଡ଼ ପରି ମାୟାରେ ନୀଳ ହୋଇଯାଆନ୍ତି। କ୍ଷମତା କାର ଅଛି ହୋଇବ ରଖନ୍ତି। ଏ ହେତୁ ଭଗବତୀ ଦେବୀ ଦୟା କରି ସର୍ଜୁଛନ୍ତି ଜଗତ ଜୀବ ଆଦି କରି। ପ୍ରାଣୀଙ୍କର କର୍ମ ଅନୁସାରେ ଫଳାଫଳ ଦେଇକରି ଚାଲନ୍ତି କରନ୍ତି କେବଳ। ଏ ହେତୁ ବ୍ରହ୍ମାଦି ମୋହ ହୋଇବାର ବିଷୟ ସନ୍ଦେହ ନ କର ନୃପବର। ସୁରାସୁର ସମସ୍ତ ମାୟାକୁ ଅଧୀନେ ମାୟାଙ୍କର ଅନ୍ତର୍ଗତ ବୋଲି କରି ଜାଣେ। କେବଳ ସୁରେଶ୍ୱରୀ ମାୟା ସ୍ୱାଧୀନରେ ସ୍ୱଇଚ୍ଛାରେ ବିହାର କରନ୍ତି ମହୀରେ। ତେଣୁ ସର୍ବପ୍ରକାର ମହେଶ୍ୱରୀଙ୍କର ସେବା କର ମହେଶୀ ହୋଇ କିଙ୍କର। ସୀତାଙ୍କ ବିନା ଆଉ ଉତ୍ତମ ସୁବସ୍ତୁ ନାହିଁ, କେହି ନାହିଁ ନୃପତି ରଖିଥା ହେତୁ। ପରାଶକ୍ତି ଅଭୟ ପଦ ସୁମରଣେ ସଫଳ ଜନ୍ମ ହୁଏ ସୁଫଳ ମରଣେ। ସେ ଦେବୀ ଯେ କୂଳରେ ଅଭୀଷ୍ଟ ନୁହନ୍ତି, ସେ କୂଳେ ଜନ୍ମିବାର ବିଫଳ ନୃପତି। ମୁହିଁଟି ସେଇ ଦେବୀଙ୍କର ଅନ୍ୟ ତ ନୁହେଁ। ମୁହିଁ ବ୍ରହ୍ମା ମୋହର କିଛି ଶୋକ ନାହିଁ। ଏହିପରି ଅଭେଦ ଜ୍ଞାନ ନରବର ନିତ୍ୟ ଜଗଦମ୍ବା ଦେବୀଙ୍କି ସୁମର। ପ୍ରଥମେ ଗୁରୁ ମୁଖେ ମହିମା ଶୁଣି ତଦନ୍ତେ ବେଦାନ୍ତ ଭଲ ରୂପେ ଜାଣି ଏକାଗ୍ର ଚିତ୍ତେ ସେ ଐଶ୍ୱର୍ଯ୍ୟ ଦାୟିନୀ ଚିନ୍ତା ହେ ଭଗବତୀ ଆତ୍ମା ସ୍ୱରୂପିଣୀ। ଚିନ୍ତିବା ମାତ୍ରେ ଜୀବ ମୁକ୍ତି ଲଭେ ମୁକ୍ତି, ନୋହିଲେ କୋଟି କର୍ମେ ନୁହେଁ ମୁକ୍ତି ପ୍ରାପ୍ତି। ଶ୍ଵେତ ଶ୍ଵେତରାଦି ନିର୍ମଳ ଶୟନ ମୁନି ହୃଦୟରେ ଧ୍ୟାନ କରି ଆତ୍ମସ୍ୱରୂପିଣୀ। ସେହି ଭଗବତୀଙ୍କର ଲଭି ସୁପ୍ରସନ୍ନ ସଂସାର ବନ୍ଧନରୁ କରିଲେ ମୋଚନ। କମଳ ନନ୍ଦନ ଯେ କମଳା ରମଣ କମଳା ଉମାଦି ଯେତେ ଦେବୀ ଗଣ ସମସ୍ତେ ସେ ସଚିଦାନନ୍ଦ ରୂପିଣୀ। ସମସ୍ତ କାର୍ଯ୍ୟଟି କରନ୍ତି ସେବାକୁ। ସଂସାର ବନ୍ଧନ ପାଇ ମହାଭୟ ଯାହା ଯାହା ପଚାରୁଥିଲେ ଆହେ ରାୟ ତାହା ମହା ଅଦ୍ଭୁତ କହିଲେ ସମସ୍ତ। ହେ ଅନଘ, ଥାଉ କି ଶୁଣିବାର ଚିତ୍ତ ଆପଣ ନିକଟେ ସର୍ବ ପାପହର। ଅତ୍ୟଦ୍ଭୁତ ଉତ୍ତମ ପୁରାଣ ସୁନ୍ଦର କହିଲେ ଉପାଖ୍ୟାନ ସମସ୍ତ ବିଷୟ। ସଂସାର ଭୟଚର ହୋଇଲା କି କ୍ଷୟ। ଯେ ମାନବ ଏ ବେଦ ସମ ଭାଗବତ ପୁରାଣକୁ ଶ୍ରବଣ କରଇ ସନ୍ତତ ସମସ୍ତ ପାପୀଙ୍କର ମୁକ୍ତ ହୁଏ ଧୀରେ। ସମ୍ମାନ ସହ ଦେବୀ ପୁରେ ବାସ କରେ। ସୁତଦେବ କହିଲେ ଆହେ ମୁନି ରାଣ, କହିଲେ ମତେ ବ୍ୟାସ ଋଷିଗଣ।
ଏ ମହତ ଅଦ୍ଭୁତ ଦେବୀ ଭଗବତ ସୁପୁରାଣ ପଞ୍ଚମ ବେଦ ସମ୍ପନ୍ନ। ଶୁଣିଥିଲି ଯେପରି ମୁଖ ପଙ୍କଜରୁ, ସେ ସମସ୍ତ କହିଲି ସୁବିଚିତ୍ରାଚାରୁ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ଅମୃତ ଉପମେୟ ମହାପୁରାଣରେ 18,000 ଶ୍ଲୋକ ସଂହିତାରେ ବ୍ୟାସ ଋଷି କହିବା ଚତୁର୍ଥ ସ୍କନ୍ଧରେ ଭବାନୀଙ୍କର ସର୍ବ ଈଶ୍ୱରୀ କଥନ ପଞ୍ଚବିଂଶ ଅଧ୍ୟାୟ ହୋଇଲା ସମାପନ। ସେଇ ଯୋଗମାୟାଙ୍କର ଚରଣେ ସାରସ ଭାବି ଭାବି ବାଲାଜୀ ଜଣ ହୁଏ ତୋଷ। ମହିଷଳ ରାଜା।